କିନ୍ତୁ ନବୀନ ବାବୁଙ୍କର କଥାର ଓଜନ ଅଛି। ନବୀନ ବାବୁ ହୁଏତ ଆଗ୍ରେସିଭଲି କହି ନପାରନ୍ତି, କିନ୍ତୁ ନବୀନ ବାବୁ ଯାହା କହିବେ ସେଇଟାକୁ ଶୁଣିବାକୁ ରାଜ୍ୟ ସରକାର ବାଧ୍ୟ। ଏବଂ ନବୀନ ବାବୁ ଯାହା କହିଦେବେ ତା ପଛରେ ଗୋଟେ ଜନମତ ତିଆରି ହେବ ସାଙ୍ଗେ ସାଙ୍ଗେ। ମାନେ ମିଡ଼ିଆର ଏବେ ମଧ୍ୟ ସବୁଠୁ ଅଧିକ ଆକର୍ଷଣ ନବୀନଙ୍କ ପାଖରେ ଅଛି। ଓଡ଼ିଶାର ଯେଉଁ ସାଧାରଣ ଲୋକ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଦୁର୍ବଳତା ପ୍ରକଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ହିରୋ। ତେଣୁ ନବୀନ ପଟ୍ଟନାୟକ ଏଗ୍ରେସିଭଲି କୁହନ୍ତୁ ବା ନ କୁହନ୍ତୁ, ସେ ଯାହା କହିବେ ତାର ଗୋଟେ ବଡ଼ ରାଜନୈତିକ ପ୍ରଭାବ ପଡ଼ିବ। ଏବଂ ସେଥିପାଇଁ ବିଜେପି ସରକାର ବି ଆପଣ ଦେଖିବେ ଯେ ପ୍ରଥମରୁ ତାଙ୍କର ଯେଉଁ ଏଗ୍ରେସନ୍ ଥିଲା, ଯେ ନୂଆ ନୂଆ ସରକାର ଗଢ଼ିଲା ବେଳେ ଯେମିତି ଏମ୍ପି ମାନେ କି ଏମ୍ଏଲ୍ଏ ମାନେ ଯେଉଁ ଭାଷାରେ ବିଜେଡ଼ିକୁ କିମ୍ବା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ଆପଣ ଦେଖିବେ ଆସ୍ତେ ଆସ୍ତେ ସେ ସମାଲୋଚନାର ଭାଷା କୋମଳ ହେବା ଆରମ୍ଭ କରିଛି। ଠିକ୍ ଅଛି, ମୁଖ୍ୟ ନବୀନ ବାବୁ ଯେତେବେଳେ ମାନେ ବିରୋଧୀ ଦଳ ନେତା ହେଇଛନ୍ତି, ବିରୋଧୀ ଦଳ ନେତା ଭାବରେ ତାଙ୍କର ପ୍ରଥମ ଗୁରୁ ଦାୟିତ୍ୱ ହେଉଛି ବିଜେଡ଼ିକୁ ଏକ କରି ରଖିବା। କାରଣ ବିଜେଡ଼ି ବର୍ତ୍ତମାନ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବଂ ବିଜେଡ଼ି ପାଖରେ ଯେଉଁ ଶକ୍ତି ଥିଲା 24 ବର୍ଷ ଧରିକି, ସେ ଶକ୍ତି ବର୍ତ୍ତମାନ ନାହିଁ। ତେଣୁ ନବୀନ ବାବୁଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ବିଜେଡ଼ିକୁ ବଞ୍ଚେଇକି ରଖିବା। ବିଜେଡ଼ି ଯଦି ବଞ୍ଚିକି ରହିବ ଏବଂ ବିଜେଡ଼ିର ଆକ୍ଟିଭିଟିଜ୍ ଯଦି ବଢ଼ିବ, କାରଣ ନବୀନ ବାବୁଙ୍କର ପପୁଲାରିଟି ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି, ତାଙ୍କର ଜନପ୍ରିୟତା ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି ଏବଂ ଏଇ ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ିକୁ ଅଧିକ ଭୋଟ ମିଳିଛି। ତେଣୁ ସେଇ ଯେଉଁ ଟେମ୍ପୋଟା ଅଛି, ସେଇ ଯେଉଁ ଲୋକପ୍ରିୟତା ଅଛି, ସେଇ ଲୋକପ୍ରିୟତାର ଆଧାରକୁ ବଞ୍ଚାଇବାକୁ ହେଲେ ନବୀନ ବାବୁଙ୍କୁ ପଲିଟିକାଲି ଆକ୍ଟିଭ ରହିବାକୁ ପଡ଼ିବ। କିନ୍ତୁ କେବଳ ମିଟିଂ କଲେ ହେବ ନାହିଁ, ପଲିଟିକାଲ ଷ୍ଟେଟମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ନବୀନ ବାବୁ ଏପର୍ଯ୍ୟନ୍ତ ପଲିଟିକାଲ ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିନାହାନ୍ତି। ଏବେ ମଧ୍ୟ ସେ ଗୋଟେ ମାନେ ଗୋଟେ ପଲିଟିକାଲ ଷ୍ଟାଣ୍ଡରେ ସେ ଅଛନ୍ତି। ତ ବିଜେଡ଼ି ତାର ରାଜନୀତିକୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ବାକି କଥା ଠିକ୍ ଅଛି। ଦେଖନ୍ତୁ, ନବୀନ ବାବୁ କେବେ ବି ଆଗ୍ରେସିଭ୍ ପଲିଟିସିଆନ୍ ନଥିଲେ, କିନ୍ତୁ ନବୀନ ବାବୁଙ୍କର କଥାର ଓଜନ ଅଛି। ନବୀନ ବାବୁ ହୁଏତ ଆଗ୍ରେସିଭଲି କହି ନପାରନ୍ତି, କିନ୍ତୁ ନବୀନ ବାବୁ ଯାହା କହିବେ ସେଇଟାକୁ ଶୁଣିବାକୁ ରାଜ୍ୟ ସରକାର ବାଧ୍ୟ। ଏବଂ ନବୀନ ବାବୁ ଯାହା କହିଦେବେ ତା ପଛରେ ଗୋଟେ ଜନମତ ତିଆରି ହେବ ସାଙ୍ଗେ ସାଙ୍ଗେ। ମାନେ ମିଡ଼ିଆର ଏବେ ମଧ୍ୟ ସବୁଠୁ ଅଧିକ ଆକର୍ଷଣ ନବୀନଙ୍କ ପାଖରେ ଅଛି। ଓଡ଼ିଶାର ଯେଉଁ ସାଧାରଣ ଲୋକ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଦୁର୍ବଳତା ପ୍ରକଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ହିରୋ। ତେଣୁ ନବୀନ ପଟ୍ଟନାୟକ ଏଗ୍ରେସିଭଲି କୁହନ୍ତୁ ବା ନ କୁହନ୍ତୁ, ସେ ଯାହା କହିବେ ତାର ଗୋଟେ ବଡ଼ ରାଜନୈତିକ ପ୍ରଭାବ ପଡ଼ିବ। ଏବଂ ସେଥିପାଇଁ ବିଜେପି ସରକାର ବି ଆପଣ ଦେଖିବେ ଯେ ପ୍ରଥମରୁ ତାଙ୍କର ଯେଉଁ ଏଗ୍ରେସନ୍ ଥିଲା, ଯେ ନୂଆ ନୂଆ ସରକାର ଗଢ଼ିଲା ବେଳେ ଯେମିତି ଏମ୍ପି ମାନେ କି ଏମ୍ଏଲ୍ଏ ମାନେ ଯେଉଁ ଭାଷାରେ ବିଜେଡ଼ିକୁ କିମ୍ବା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ଆପଣ ଦେଖିବେ ଆସ୍ତେ ଆସ୍ତେ ସେ ସମାଲୋଚନାର ଭାଷା କୋମଳ ହେବା ଆରମ୍ଭ କରିଛି। ଆଉ ନବୀନ ପଟ୍ଟନାୟକଙ୍କୁ କିମ୍ବା
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।